ତାରାତାରିଣୀର ସେବାୟତମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାରାତାରିଣୀ ମନ୍ଦିର ଏକ ପୁରାତନ ଶକ୍ତିପୀଠ। ଏହାର ପାରିପାର୍ଶ୍ୱିକ ଉନ୍ନତି ଓ ଭକ୍ତମାନଙ୍କ ପାଇଁ ସୁବିଧା ଯୋଗାଇ ଦେବାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତାରାତାରିଣୀ ପୀଠର ବିକାଶ ପାଇଁ ପୁନର୍ବିକାଶ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସ୍ୱତନ୍ତ୍ର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ ସମୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାରାତାରିଣୀ ମନ୍ଦିରର ସିଂହଦ୍ୱାର, ପ୍ରବେଶ ପଥ, ପାଥୱେ, ପାନୀୟ ଜଳ ସୁବିଧା, ପ୍ରସାଦ ସେବନ ମଣ୍ଡପ, ଇଣ୍ଟରପ୍ରିଟେସନ ସେଣ୍ଟର, ଲଣ୍ଡା ହେବା କୋଠା, ଶୌଚାଳୟ ଆଦିର ପୁନର୍ବିକାଶ ହେବ। ତାରାତାରିଣୀ ପୀଠର ବିକାଶ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ମେଡିଟେସନ ହଲ୍ ସହ ମନ୍ଦିର ପଛପାଖ ପାହାଡ଼ ଶୀର୍ଷରେ ଏକ ଭ୍ୟୁ ପଏଣ୍ଟ ନିର୍ମାଣ କରାଯିବ।
ଆପଣ ଯାଆନ୍ତୁ, ପାଖକୁ ଯାଆନ୍ତୁ।
ଏ ହେଇ।